ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ଭିଡ଼ିଓର ଉଦ୍ଦେଶ୍ୟ ଏଇଆ ଯେ ଆପଣଙ୍କୁ ମୁଁ ସକାଳେ ସିଟି ବିଏଡ଼୍ର କଟ୍ ଅଫ୍ର ଭିଡ଼ିଓ ନେଇକି ଆସିଥିଲି। ଆଣ୍ଡ ମୋଷ୍ଟଲି ଆମେ ଯାହା କଟ୍ ଅଫ୍ ପ୍ରେଡ଼ିକ୍ସନ୍ ଥିଲା ଆମର ସକାଳେ ଭିଡ଼ିଓରେ, ତା ମୋଷ୍ଟଲି 100%ରୁ ଆପଣ 99%, 100% ସଠିକ୍ ହିଁ ଆସିଛି। ଆମେ ଦେଖିବା ବର୍ତ୍ତମାନ ଟିଚର ଏଜୁକେସନ୍ ଆଣ୍ଡ SCERT ଉପରେ କ୍ଲିକ୍ କରି ଦେଖିବା। ୱେବସାଇଟ୍କୁ ଆପଣ ଆସିଯାଆନ୍ତୁ। ଓକେ, ତ ୱେବସାଇଟ୍କୁ ଆସିଗଲା ପରେ ଆପଣ ଏଠି ଦେଖିପାରିବେ ଆପଣଙ୍କର ଯାହା ରହିଛି ଏଠି ରେଜଲ୍ଟ ଆସିସାରିଛି। ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରୋଭିଜନାଲ୍ କଟ୍ ଅଫ୍ ଲିଷ୍ଟ ଆପଣଙ୍କର ବିଏଡ଼୍ର ଆସିଛି। ଦେଖନ୍ତୁ, ବିଏଡ଼୍ କୋର୍ସର ଆଣ୍ଡ ପ୍ରୋଭିଜନାଲ୍ ବିଏଡ଼୍ କୋର୍ସର କଟ୍ ଅଫ୍ ଲିଷ୍ଟ ଆସିଯାଇଛି। ତ ଡିଏଲ୍ଏଡ଼୍ର ବି ଆପଣଙ୍କର ସେମ୍ ଆପଣ ଦେଖିବାକୁ ପାଇବେ, ସମାନ ଆପଣଙ୍କର ଦେଖିବାକୁ ପାଇବେ। କଟ୍ ଅଫ୍ ଲିଷ୍ଟ ଆମେ ବିଏଡ଼୍ର ଦେଖିବା ଆଣ୍ଡ ସିଲେକ୍ସନ୍ ଲିଷ୍ଟ ବି ଆସିଯାଇଛି। ସିଲେକ୍ସନ୍ ଲିଷ୍ଟ ଆପଣ ତ ନିଜ ନାଁ ଦେଖିବେ। ବର୍ତ୍ତମାନ ଆମେ କେବଳ ଦେଖିନେବା ଆପଣଙ୍କର ବିଏଡ଼୍ର ଯାହା ଅଛି ଆପଣଙ୍କର। ଆମେ ତାପରେ କ୍ଲିକ୍ କରି ଡାଉନଲୋଡ଼ କରିନେବା। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଲା ପରେ ଆପଣ ଯଦି ବିଏଡ଼୍ କୋର୍ସ ଦେଖୁଛନ୍ତି, ଆମେ କ'ଣ କହିଥିଲେ ନା, ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ଯେ PCM and ଆପଣଙ୍କ ଅଦର ସାଇନ୍ସ କ୍ଷେତ୍ରରେ ଅଧିକା ଯିବ, ତାହା ହିଁ ହେଇଛି। ଆର୍ଟ୍ସ ବି ଅଧିକା ଯାଇଛି। ଆଣ୍ଡ ଏଇ ଯେଉଁ ଆପଣଙ୍କର କଟ୍ ଅଫ୍ ଯାଇଛି ନା, ଅନରିଜର୍ଭ କାଟାଗୋରୀ କଟ୍ ଅଫ୍ ଯାଇଛି, ଏଇ କଟ୍ ଅଫ୍ଟା ଆପଣଙ୍କର ଆଦୌ ଏ କଟ୍ ଅଫ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ରେ ଆପଣ ନାଁ ଲେଖିବା ପାଇଁ ନୁହେଁ। ଗ୍ୟାରେଣ୍ଟି ସହିତ କହୁଛି। ମୁଁ କହୁଛି ଆପଣଙ୍କୁ, ମୁଁ ଆପଣଙ୍କୁ କ'ଣ କହିଥିଲି ନା, 45ରୁ ଆପଣଙ୍କର 50 ଭିତରେ ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣ ଯେଉଁ ରହିଛି ଆର୍ଟ୍ସ କାଟାଗୋରୀ ଗୁଡ଼ିକରେ, ମାନେ ଆପଣଙ୍କର ଇଂଲିଶ ହଉ, ଓଡ଼ିଆ ହଉ, ଏଇସବୁ କ୍ଷେତ୍ରରେ ଆପଣଙ୍କର 50 ରଖୁଛନ୍ତି ପାଖାପାଖି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟରେ ସିଟ୍ ପାଇବେ। ଏବଂ PCM, CBZ ଆପଣ ଯଦି ରଖୁଛନ୍ତି 55 ପାଖାପାଖି ରଖୁଛନ୍ତି, ଦେନ୍ ଆପଣ ସେଠି ସିଟ୍ ପାଇବେ। ତାହା ହିଁ ହେଇଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସିଟ୍ ଯେହେତୁ ଆପଣଙ୍କର ରହିଛି, ମୁଁ କହିଦେବାକୁ ଚାହିଁବି, ଗଭର୍ଣ୍ଣମେଣ୍ଟ ସିଟ୍ ଆପଣଙ୍କର 250। ମୁଁ 100 ହିସାବ କରୁନି, କାହିଁକିନା 100 SC, ST ପିଲାମାନଙ୍କ ପାଇଁ ରହିଛି। ତେଣୁ 100 ହିସାବ କରନ୍ତୁ, 250 ସିଟ୍। ସେ 250 ସିଟ୍ରେ ଆପଣଙ୍କୁ ଆଡ଼ମିସନ୍ ମିଳିବ। ତେଣୁ ଆପଣଙ୍କୁ ଏଠି ଦେଖିବାକୁ ପଡ଼ିବ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଯେଉଁ ସିଲେକ୍ସନ୍ ଲିଷ୍ଟ, ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, UR ଯିଏ ପ୍ରଥମେ ରଖୁଛନ୍ତି 62। ତ ଆମେ ଏଇଠୁ ଆପଣଙ୍କର ରହିଛି ବିଏଡ଼୍ର ଯେଉଁ କୋର୍ସ ରହିଛି, ଏଇଟା ଆମେ ଗଡ଼େଇ ନେବା, 60 62 ନମ୍ବର ଯାଏଁ ଗଡ଼େଇ ନେବା। ଓକେ, ଦେଖନ୍ତୁ, ଏଇଠି ଆପଣ ଦେଖିପାରିବେ। ତ ଆପଣ 50 ପାଖାପାଖି ହିଁ ସିଲେକ୍ସନ୍ ଯାଉ। ଦେଖନ୍ତୁ, 60 62 ନମ୍ବର ଏଥିପାଇଁ ଗଡ଼େଇ ନେଲି, କାହିଁକିନା ପର୍ କାଟାଗୋରୀ ଆପଣଙ୍କର ପୋଷ୍ଟ ସେତିକି ଆସୁଛି। ଆପଣ ଦେଖିବେ ଏଇଠି 50 ପାଖାପାଖି ମୁଭ୍ କରୁଛି ଆପଣଙ୍କର କଟ୍ ଅଫ୍। ତେଣୁ ଏଇଠୁ ହିଁ ଗଭର୍ଣ୍ଣମେଣ୍ଟ ସିଟ୍। ଅନ୍ୟମାନେ ଯେଉଁମାନେ ତଳକୁ ରହୁଛନ୍ତି, ସେମାନଙ୍କର ପ୍ରାଇଭେଟ୍, ଯେଉଁମାନେ ସେଲ୍ଫ ଫାଇନାନ୍ସ ବିଏଡ଼୍ କରିବେ। ତ ସେଲ୍ଫ ଫାଇନାନ୍ସ ବିଏଡ଼୍ ଆପଣ ଜାଣିଛନ୍ତି, ସେଲ୍ଫ ଫାଇନାନ୍ସ ବିଏଡ଼୍ର ଆପଣଙ୍କର ଯେଉଁ ଚାର୍ଜେସ୍ ଲାଗୁଛି, ପଇସା ଲାଗୁଛି, ସେଇଟା ମାନେ ପୁରା ସେମ୍ ଆଜ୍ ଆପଣଙ୍କର ପ୍ରାଇଭେଟ୍ ବିଏଡ଼୍। ଓକେ, ତେଣୁ ଆପଣଙ୍କର ଏଥିରେ କିଛି କରିବାର ନାହିଁ। ଆପଣଙ୍କର ଏଠି ଦେଖିନେବେ, ଏଠି ରେଜଲ୍ଟ ଦେଖିନେବେ। ଏବଂ ସିଟି ପିଲା ଯେଉଁମାନେ ଅଛନ୍ତି, ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କର କଟଅଫ୍ ବି କହିଥିଲି ଆପଣ କେତେ ପାଖାପାଖି ଯିବ। ଯଦି ଆପଣ ଦେଖିନାହାନ୍ତି, ଆପଣ ଯଦି ଦେଖିନିଅନ୍ତୁ। ସିଟିର ଓନ୍ଲି ବିଏଡ଼୍ର ଆସିଛି, ସିଟିର ବହୁତ ଶୀଘ୍ର ଆସିଯିବ। ତ ନେକ୍ସଟ ୱିକ୍ରେ ସିଟିର ଆସିଯିବ, ଆପଣ ଅପେକ୍ଷା କରନ୍ତୁ। ତ ମୁଁ ଆପଣଙ୍କୁ ସିଟିର କଟଅଫ୍ ବି ପୂର୍ବ ଭିଡ଼ିଓରେ କହିସାରିଛି। ତ ପ୍ରେଡ଼ିକ୍ସନ୍ ଆପଣଙ୍କୁ ବିଲକୁଲ ସଠିକ୍ ହେବ। ନିଶ୍ଚିତ ଭାବରେ ଆପଣ ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ। ମୁଁ ଆପଣଙ୍କୁ ତାର ଭିଡ଼ିଓଟି ଆପଣ ମାନେ ଏଣ୍ଡ ସ୍କ୍ରିନ୍ରେ ଆଣ୍ଡ ଆପଣଙ୍କର I button provide କଲେ ଆପଣ ଦେଖିପାରିବେ। ତେବେ ଏଇ ସର୍ଟ ଭିଡ଼ିଓ ଥିଲା ଆପଣଙ୍କ ଇନଫର୍ମେସନ୍ ପାଇଁ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓ। ଦେଇ ଦିଅନ୍ତୁ।